ସ୍ଵାଧୀନତା ସଂଗ୍ରାମୀ ବିଛନ୍ଦଚରଣ ପ୍ରଧାନଙ୍କ ପରଲୋକ। କଣିହାଁ ବ୍ଲକ ଅନ୍ତର୍ଗତ କଂସମୁଣ୍ଡା ଗ୍ରାମର ବିଶିଷ୍ଟ ସ୍ଵାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ବିଛନ୍ଦଚରଣ ପ୍ରଧାନଙ୍କ ନିଜ ବାସଭବନରେ ଗତକାଲି ଶୁକ୍ରବାର ସମୟ ୪.୪୫ରେ ଦେହାନ୍ତ ହୋଇଯାଇଛି। ସେ କଣିହାଁ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଥିଲେ। ତାଳଚେର ଗଡ଼ଜାତ ଆନ୍ଦୋଳନରେ ସେ ସେନାପତି ସାଜି ତାଳଚେର ରାଜବାଟିକୁ ଭାଙ୍ଗିଦେବା ପାଇଁ ଏକଜୁଟ ହୋଇଥିଲେ। ୧୯୧୮ ମସିହା ଫେବୃୟାରୀ ୨୦ ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ମହାନ ସ୍ଵାଧୀନତା ସଂଗ୍ରାମୀ ଆଜି ସମସ୍ତଙ୍କୁ ଶୋକାକୁଳ ଅବସ୍ଥାରେ ଛାଡ଼ି ଚାଲିଯାଇଛନ୍ତି। ଆସନ୍ତା ୨୦ ତାରିଖରେ ତାଙ୍କର ୧୦୪ତମ ଜନ୍ମଦିନ ହେବାକୁ ଯାଉଥିବା ବେଳେ କିଛି ଦିନ ହେଲା ତାଙ୍କ ଦେହ ଅସୁସ୍ଥ ଥିବା ଶୁଣିବାକୁ ମିଳିଥିଲା। ତାଙ୍କର ମୃତ୍ୟୁରେ ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ, ବିଧାୟକ ମୁକେଶ ପାଳ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରବିନାରାୟଣ ପାଣି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଖବର ପାଇ ତାଳଚେର ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ବିଡ଼ିଓ ରମେଶ କୁମାର ଜେନା, ତହସିଲଦାର ପତିତପାବନ ଦେବତା, ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ହର୍ଷ ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।